ବ୍ୟାଙ୍କ ଦ୍ୱାର ମୁହଁରେ ଶୋଇଛନ୍ତି ଏ ବୃଦ୍ଧ ଜଣକ। ନା ତାଙ୍କୁ ଠିକ୍ସେ ଶୁଭୁଛି ନା ଦେଖାଯାଉଛି। ୟାଙ୍କର ଏପରି ଅବସ୍ଥାର ଫାଇଦା ଉଠାଇ ବ୍ୟାଙ୍କ ଆକାଉଣ୍ଟରୁ ଜାଲିଆତି କରି 40 ଲକ୍ଷ ଟଙ୍କା ଲୁଟିଛନ୍ତି 3 ଜଣ ଦୁର୍ବୃତ୍ତ।
ଯେତେବେଳେ ରଜନୀ ପ୍ରଧାନଙ୍କ ଆକାଉଣ୍ଟକୁ ଜମି ଅଧିଗ୍ରହଣ ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ଆସିଥିଲା, ଏହି 40 ଲକ୍ଷ ଟଙ୍କା ଆସିବା ନେଇ ମୁକ୍ତାପୁର ଗ୍ରାମର 3 ଜଣ ବ୍ୟକ୍ତି ସୂଚନା ପାଇଥିଲେ ଏବଂ ରଜନୀକୁ ହାତ କରି, ରଜନୀ ଯେହେତୁ ଜଣେ ଶ୍ରବଣ ବର୍ଦ୍ଧିତ ବା ଶ୍ରବଣଜନିତ ସମସ୍ୟାରେ ଅଛନ୍ତି ଏବଂ ବୃଦ୍ଧ ବୟସ୍କ, ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ କଥା କହି ପ୍ରଥମେ ବ୍ୟାଙ୍କକୁ ଆଣିଥିଲେ। ବ୍ୟାଙ୍କକୁ ଟିପ ଚିହ୍ନ ଦ୍ୱାରା ଜାଲିଆତି କରି ଏହି 40 ଲକ୍ଷ ଟଙ୍କା ଅନ୍ୟ ଏକ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଛି। ଯେତେବେଳେ ଏହି ଅଭିଯୋଗ ରଜନୀଙ୍କ ପରିବାର ଲୋକେ ପାଇଥିଲେ, ଏହି ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଅଭିଯୋଗ ପରେ ବ୍ୟାଙ୍କକୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଅନ୍ୟ ଆକାଉଣ୍ଟକୁ ପଇସା ଯାଇଛି ସତ, କିନ୍ତୁ ସେ ଆକାଉଣ୍ଟଟି ଫ୍ରିଜ୍ କରାଯାଇଛି। ଯେହେତୁ ଏହି ଘଟଣାଟି ଥାନାର ଦ୍ୱାରସ୍ଥ ହୋଇଛି ଏବଂ କୋର୍ଟରେ ମାମଲାଟି ଚାଲିଛି ଏବଂ ଏହି ଘଟଣାରେ 3 ଜଣ ମଧ୍ୟ ଗିରଫ ହୋଇସାରିଛନ୍ତି, ସେଥିପାଇଁ କୋର୍ଟର ଏକ ଅର୍ଡର ଆସିବା ପରେ ହିଁ ଫ୍ରିଜ୍ ଟଙ୍କା ସମ୍ପୃକ୍ତ ରଜନୀ ପ୍ରଧାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏଭଳି ବ୍ୟାଙ୍କ କର୍ତ୍ତୃପକ୍ଷ କହୁଥିବା ବେଳେ ଅନ୍ୟପକ୍ଷେ ପରିବାର ଲୋକ ଏଇ ଯେଉଁ 40 ଲକ୍ଷ ଟଙ୍କା ହେରଫେର ହୋଇଛି ବା ଜାଣିଶୁଣି ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି, ଏଥିରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଅଣାଯାଇଛି ଏବଂ ତୁରନ୍ତ କିଭଳି ଭାବେ ଟଙ୍କା ଫେରି ପାଇବେ ସେଥିପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଛନ୍ତି।
40 ଲକ୍ଷ ଟଙ୍କା ଫେରି ପାଇବାକୁ ନୟାଗଡ଼ ଦଶପଲ୍ଲା ମଧ୍ୟଖଣ୍ଡର ଆଇଡିବିଆଇ ବ୍ୟାଙ୍କ ଭିତରେ ରାତି ସାରା ଜଣେ ଗ୍ରାହକ ବାପା ଓ ତାଙ୍କ ପୁଅ ଧାରଣା ଦେଇଛନ୍ତି। ଧାରଣା ବେଳେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଭିତରେ ତାଲା ମାରି ଚାଲିଯାଇଥିଲେ। ଫଳରେ ରାତି ତମାମ ବ୍ୟାଙ୍କରେ ବାପା ପୁଅ ଆଉ ସମ୍ପର୍କୀୟ।
ପଇସା ଆସିଥିଲା ଯେ ତାଙ୍କ ବୁଢ଼ାଙ୍କୁ ଡାକିକିରି କ'ଣ କଲେ କହିଲେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟିପ ଚିହ୍ନ ଦେଇ ଆଜ୍ଞା ପଇସା ଉଠେଇ ସବୁ ନେଇଯାଇଛନ୍ତି। ନେଇଯିବାରୁ ଆମେ ଥାନା ଗଲୁ। ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା କହିଲେ ସବୁ ଲେଖାଲେଖି କରିକି ଆମକୁ ଦେଲେ। ଆମେ ଦେଲା ପରେ ବ୍ୟାଙ୍କକୁ ଆସି ବସିଲୁ। ବସିଲା ପରେ ବ୍ୟାଙ୍କ ବାଲା ବି ଆମ କଥା ଶୁଣିଲେନି। ଶୁଣିଲାନି ପରେ ଆମେ ଥାନା ପୁଣି ଗଲୁ। ଥାନା ଗଲେ ଆମ କାମ ସରିଯାଇଛି, ଆପଣ ଯାଆନ୍ତୁ ବ୍ୟାଙ୍କରେ ବସି ଧାରଣା ଦିଅନ୍ତୁ। ଧାରଣା ଦେଲେ ସେ ଯାହା କରିବେ ତୁମେ ସେଇଥିରେ ସମ୍ମତ ହେବ। ସେଇ ଧାରଣା ବସିଲୁ, ସକାଳୁ ବସିଲୁ, ଏତେବେଳ ହେଲାଣି, କିନ୍ତୁ ବ୍ୟାଙ୍କ ବାଲା ଆମ କଥା ଶୁଣୁନାହାନ୍ତି। 39 ଲକ୍ଷ।
ବର୍ତ୍ତମାନ କ'ଣ ହେଇଛି ସିଚୁଏସନ୍ କ'ଣ ବର୍ତ୍ତମାନ?
ସିଚୁଏସନ୍ ଆଜ୍ଞା ବ୍ୟାଙ୍କ ବାଲା କିଛି ଶୁଣୁନାହାନ୍ତି। ଆମେ ରାତି 8ଟା ହେଲାଣି ବସିଛୁ ଧାରଣା। ହଁ ଆଜ୍ଞା, ଆମକୁ ଭିତରେ ତାଲା ପକେଇ ପଳେଇଛନ୍ତି। ଆମେ ବାହାର ପଟେ ତାଲା ପକେଇ ଭିତରେ ଆଜ୍ଞା ବସିଛୁ।
କିଏ ବସିଛି ଭିତରେ?
ଭିତରେ ଆମ ଭିଣେଇ ବସନ୍ତି, ଆମ ଭିଣେଇ ବାପା ବସନ୍ତି।
କିଏ ସେ ଜୁମାନ?
ଆଜ୍ଞା ଜଣ ଡାକ, ଜଣ ବସନ୍ତ, ଜଣ ସନ୍ତ। ଆଜ୍ଞା ମୁକ୍ତାପୁର। ଆମର ଦାବି ଆଜ୍ଞା ଆମ ପଇସା ଆମକୁ ମିଳିଯାଉ।
ନୟାଗଡ଼ ତହସିଲ ମୁକ୍ତାପୁର ବାଇପାସ୍ କାମ ପାଇଁ 25 ଡେସିମିଲ ଦଶପଲ୍ଲା ମଧ୍ୟଖଣ୍ଡର ରଜନୀ ପ୍ରଧାନଙ୍କର ଜମି ଯାଇଛି। ଏଥିପାଇଁ ତାଙ୍କୁ ମିଳିଥିବା 40 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ହେଲେ ଏହି ଟଙ୍କାକୁ ଜାଲିଆତି କରି ମୁକ୍ତାପୁର ଗ୍ରାମର 3 ଜଣ ନେଇଯାଇଥିବା ଅଭିଯୋଗ ହୋଇଛି।
ଠକି ଯେ ନେବ ସେ ପଢ଼ିଛି 5 ଅକ୍ଷର, ତାକୁ ଜଣା। ମୋତେ ଏମିତି କ'ଣ ବୋଳିଦେଲା ମୁଣ୍ଡରେ, ବୋଳିଦେଲା, ଗୋଟେ ସାଇକେଲରେ ବସେଇକି ମୋଟର ସାଇକେଲରେ ବସେଇଦେଲା ଦୁଆରଠି ବସେଇଦେଲା। ଏଇଠି ପଳେଇ ଆସିବା ପିଇସା ପିଇସା ଏ ଦେଖିଲା, ଟିପ ନେଇଗଲା, ହାତ ମଡ଼େଇ ମଡ଼େଇ ହାତ ମଡ଼େଇଲା ଏମିତି ଟିପ ଦିଏ। ମୁଁ ଏଇ କଣରେ ବସିଥିଲି, ସେ ଦେଖା ଦେଖି କଲେ, ମୋତେ ଡାକିଲା ଆସ ଆସ, ମୋ ହାତ ଡେଣା ଧରିକି ଡାକି ନେଲେ।
ଏହି ଜାଲିଆତି ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିବା ସହ ଧାରଣା ଦେଇଛନ୍ତି ବାପା ପୁଅ। ଏନେଇ ବ୍ୟାଙ୍କ କର୍ମଚାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଯାହା ହୋଇଛି ଲିଗାଲି କହି ପଳାଇ ଯାଇଛନ୍ତି।
ଆମ ପଇସାଟା ଆମକୁ ଫେରି ମିଳୁ। ଆମେ ବ୍ୟାଙ୍କରୁ ଆସି 2 ଦିନ ହେଲା ଧାରଣା ଦେଲୁଣୁ, ବ୍ୟାଙ୍କ କର୍ତ୍ତୃପକ୍ଷ ଆମ କଥା କିଛି ବି ଶୁଣୁନାହାନ୍ତି।
କ'ଣ ଏବେ କ'ଣ କୁହାଯାଉଛି?
ଏବେ କୁହାଯାଉଛି କି ଆପଣ କୋର୍ଟରେ ଦେଖା ଦେଖି ହେବା, ଆମ ପଇସା ବିଏମ୍ ସାର୍ ମଙ୍ଗୁନାହାନ୍ତି ଦେବାକୁ। କହୁଛନ୍ତି ଆମେ ଆପଣଙ୍କୁ ଦେଖିଦେବୁ, ଆପଣ ପଇସା ଆପଣ ପାଇପାରିବେ, ସେ ହିଁ ପାଇବେ, ଆମକୁ ଧମକ ଦେଉଛନ୍ତି। ଆଗାମୀ ଦିନରେ ଏମିତି ଆମେ ଧାରଣା ଦେଇକି ବସି ରହିବା ଆଜ୍ଞା, ପଇସା ନ ମିଳିଲା ପର୍ଯ୍ୟନ୍ତ ଥାନା ଦ୍ୱାରସ୍ଥ ଆଉ ଥରେ ବି ହେବ।
ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।